ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ଘରେଲମୁଣ୍ଡା ଅଞ୍ଚଳରୁ ଏହି ଗଞ୍ଜେଇ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ମନମୁଣ୍ଡା ଥାନାର ଏକ ସ୍ୱତନ୍ତ୍ର ଟିମ୍ ଘରେଲମୁଣ୍ଡା ଅଞ୍ଚଳରେ ଚଢ଼ାଉ କରିଥିଲା। ଫଳରେ ଚାଲାଣ ହେବାକୁ ଥିବା ୬ କୁଇଣ୍ଟାଲ ୧୭ କେଜି ଗଞ୍ଜେଇକୁ ପୋଲିସ ଜବତ କରିବାରେ ସଫଳ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ୨୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଘଟଣାରେ ଜଡ଼ିତ ଥିବା ୩ ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିବାରୁ ପୋଲିସ ଗିରଫ କରିପାରି ନଥିବା ପୋଲିସ କହିଛି। ଏହି ଘଟଣାକୁ ଧରି ଚଳିତ ବର୍ଷ ମନମୁଣ୍ଡା ଥାନା ଅଞ୍ଚଳରୁ ୧୪ କୁଇଣ୍ଟାଲ ଗଞ୍ଜେଇ ଜବତ କରିସାରିଥିବା ବୌଦ୍ଧ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଆମକେ ଗୋଟେ କ୍ରେଡିବଲ ଇନଫର୍ମେସନ ଆସିଥିଲା କି ଘରେଲମୁଣ୍ଡା ଗାଁରେ ଶଗଡ଼ା ଫାଣ୍ଡି ଭିତରେ ଅନ୍ତର୍ଗତ ଗୋଟେ ଜାଗାରେ ବଡ଼ କ୍ୱାଣ୍ଟିଟି ଗାଞ୍ଜା ରଖା ଅଛି और ସେଠି ଘରେଲମୁଣ୍ଡା ଗାଁରେ ଯେଉଁ ତିନିଟା ଘର ଅଛି, ସେଠି ଗାଞ୍ଜେଇ ଗୁଡ଼ା ଅଛି। ତ ଆମେ ଗୋଟେ ଟିମ୍ ଲିଡେড ବାଇ ଆଇସି ମନମୁଣ୍ଡା ପଠାଇଲି ଆର୍ ସେଠି ଆମର ଗୋଟେ ବଡ଼ ସିଜର ହେଇଛି, ୬ କୁଇଣ୍ଟାଲ ୧୭ କେଜି, 617 କେଜି ସିଜର ହେଇଛି। और ଯାର ଘର ଭିତରେ ଗଞ୍ଜା ଆମେ ପାଇଲୁ, ତାଙ୍କର ନାମ ହେଲା ଦକ୍ଷ ନାୟକ, ଅକ୍ଷୟ ନାୟକ, ଏମାନେ ଏବେ ଫେରାର ଅଛନ୍, ଆର୍ ବଡ଼ଲଖା ନାୟକ। ଏ ତିନି ଜଣଙ୍କର ଘରରୁ ୬ କୁଇଣ୍ଟାଲ ୧୭ କେଜି ଗଞ୍ଜେଇ ବାହାର ହେଲା। ଆମେ ତାଙ୍କେ ଖୋଜୁଛୁ, ବହୁତ ଶୀଘ୍ର ଏମାନେ ଆରେଷ୍ଟ ବି ହେଇଯିବେ। ଆମର ଗତ ମାସରେ ବଡ଼ ବଡ଼ ସିଜର ହେଇଛି ମନମୁଣ୍ଡା ଥାନା ଦ୍ୱାରା। ପାଖାପାଖି ସବୁ କେସ୍ ମିଶିକରି 1400 କେଜି ଉପରେ ଗଞ୍ଜେଇ ସିଜର ହେଇଛି। ଏଥିରେ ଆମର ଗୋଟେ ସିଜରରେ ଏଥିରେ ଗୋଟେ ମୋଟରସାଇକେଲ ବି ସିଜ୍ ହେଇଛି, ତିନି ଜଣ ଆରେଷ୍ଟ ବି ହେଇଛନ୍ और ବହୁତ ଗୁଡ଼େ ଆକ୍ୟୁଜ୍ ଅଛନ୍ ନାମଜଦ, ଯାଙ୍କର ପଛରେ ପୁଲିସ ଅଛି, ସେମାନଙ୍କୁ ନିହାତି ବହୁତ ଶୀଘ୍ର ଧରାଯିବେ। ମୁଁ ଗୋଟେ ଜିନିଷ ଏଇଟା ଏମ୍ଫାସାଇଜ୍ କରିବାକୁ ଚାହିଁବି କି ପୁଲିସ ଏଇ ସବୁ ଜିନିଷ, ଏଇ ସବୁ ରେଡ୍ ସେଇ ଏରିଆରେ କରୁଛି ପାଖାପାଖି ଯେଉଁଠି ଆମର ରିସେଣ୍ଟ ପାଷ୍ଟରେ ଆଇଇଡି ବ୍ଲାଷ୍ଟ ହେଇଥିଲା, ତ ନକ୍ସଲ ରିଲେଟେଡ୍। ତ I would like to give credit to the brave policemen who, despite all the difficulties, ମାନେ ଯେତିକି ଡିଫିକଲ୍ଟିଜ୍ ଅଛି, ଆଇଇଡି ହଉ, ନକ୍ସଲ ଇସ୍ୟୁଜ୍ ହଉ, ବାକି ଗଞ୍ଜେଇ ମାଫିଆଜର ଯାହା ବି ଇଲ୍ ମାନେ ତାଙ୍କର ଇଣ୍ଟେନସନ୍ସ ହଉ, ସବୁକେ ମାନେ ଡିଫିଟ୍ କରି କରେ ଏମାନେ ଭିତରେ ଯାଇକ ଏଇ ବଡ଼ ବଡ଼ ଗଞ୍ଜେଇ ସିଜର କରୁଛନ୍ତି ଆଉ ନିଜକେ ସେଫ୍ ରଖୁଛନ୍ତି। ତ ନିହାତି ମାନେ ଯେଉଁଠି ଆମର ଗଞ୍ଜେଇ ଧରା ହେଉଛି, ସେଇଠି କେତେ ଥର ଆମର ନକ୍ସଲ ମୁଭମେଣ୍ଟରେ ବି ଖବର ଆସୁଛନ୍ତି। ତ ଏଇଟା ଭେରି ଅବଭିୟସ୍ ଅଛି କି ନକ୍ସଲ ଆଉ ଗଞ୍ଜେଇ ବହୁତ ଇଣ୍ଟ୍ରିକେଟଲି ରିଲେଟେଡ୍ ଅଛି। ଆମର ବହୁତ ପୁଲିସ, ଓଡ଼ିଶା ପୋଲିସ ଚେଷ୍ଟା କରୁଛି କି ଏଇ ଦୁଇଟା ହିଁ ପ୍ରୋବ୍ଲେମ୍।